ସିଏ ଗୋଟେ ସ୍ପର୍ଶକାତର ଘଟଣା। ରାଜ୍ୟ ସରକାର ବା ଆମ ନେତା ନବୀନ ପଟ୍ଟନାୟକ, ମୁଁ ଆମର ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଚେତନା ବା ଆମ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ପୀଠକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ଆରମ୍ଭ କଲେଣି ଏବଂ ରତ୍ନଭଣ୍ଡାର ନିଷ୍ପତ୍ତି ସେ ଠିକଣା ସମୟରେ ନେବେ। ମୁଁ ସେ ସ୍ପର୍ଶକାତର ଘଟଣା ସମ୍ପର୍କରେ ମୋର ମନ୍ତବ୍ୟ କିଛି ରଖିବି ନାହିଁ, କିନ୍ତୁ ମୁଁ ଯାହା ଜାଣିଛି, ପ୍ରଭୁ ଜଗନ୍ନାଥଙ୍କୁ ଅତି ଭକ୍ତି କରୁଥିବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧା ରଖିଥିବା ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ। ଶୁଣନ୍ତୁ, ସିଏ ଗୋଟେ ସ୍ପର୍ଶକାତର ଘଟଣା। ରାଜ୍ୟ ସରକାର ବା ଆମ ନେତା ନବୀନ ପଟ୍ଟନାୟକ, ମୁଁ ଆମର ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଚେତନା ବା ଆମ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ପୀଠକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ଆରମ୍ଭ କଲେଣି ଏବଂ ରତ୍ନଭଣ୍ଡାର ନିଷ୍ପତ୍ତି ସେ ଠିକଣା ସମୟରେ ନେବେ। ମୁଁ ସେ ସ୍ପର୍ଶକାତର ଘଟଣା ସମ୍ପର୍କରେ ମୋର ମନ୍ତବ୍ୟ କିଛି ରଖିବି ନାହିଁ, କିନ୍ତୁ ମୁଁ ଯାହା ଜାଣିଛି, ପ୍ରଭୁ ଜଗନ୍ନାଥଙ୍କୁ ଅତି ଭକ୍ତି କରୁଥିବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧା ରଖିଥିବା ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ।